ସେଠି ଓଦା ହେଇକି ଲୋକ ଖାଉଛନ୍ତି ନା ନାଇଁ? କହିଲେ କୋଉ ନେତା ପାଇଁ ମୋହନ ମାଝୀ ପାଇଁ ଆସିବେ ଏମିତି? ମୋହନ ମାଝୀର ନର୍ମାଲ ପ୍ରୋଗ୍ରାମରେ ପୁରା ମାନେ ସୁଇସ୍ ଟେଣ୍ଟ ଲାଗିଲେ ଲୋକ ବସୁନାହାନ୍ତି। ଦେଖ ଏଇଠି, ୟାକୁ କୁହନ୍ତି ନେତୃତ୍ୱ। ସମସ୍ତେ ଏଇଠି ଛୋଟ ବଡ଼ କେହି ନାହାନ୍ତି, କୋଉ ଜାତିର ନୁହନ୍ତି, କୋଉ ଭାଷାର ନୁହନ୍ତି। ଯେଉଁମାନେ ଆପଣଙ୍କ ଟିଭି ମାଧ୍ୟମରେ ଏଇନେ ଦେଖୁଥିବେ, ସମସ୍ତେ ବାହାରି ଯିବେଣି, କାହିଁକିନା ଅଫିସ୍ ଟାଇମ୍, ଲଞ୍ଚ ଟାଇମ୍ ପାଖାପାଖି ସବୁ ଏଇଠି କରିବେ। ଦେଖନ୍ତୁ, 12:30 ବେଳକୁ କେମିତି ଭିଡ଼ ହେବ ଏଇଠି। ସମସ୍ତେ ଜାଣିଛନ୍ତି ଏଇଟା ସୁର ଭାଇ ଆମ ନିଜ ଭୋଜି। ଆପଣଙ୍କ ଭଲ ପାଇବା, ମୋ ଭଲ ପାଇବା, ଅଞ୍ଚଳବାସୀଙ୍କ ଭଲ ପାଇବା, ତ ଠାକୁରଙ୍କର ଆଶୀର୍ବାଦ ଏମିତି ଆମ ସାଥିରେ ଥାଆନ୍ତୁ। ଏଇଭଳି ସେ ବଞ୍ଚିଥିବା ଦରକାର। ଏଇଭଳି ଗୁରୁ ସମସ୍ତଙ୍କୁ ଦରକାର, ସବୁ ରାଜ୍ୟରେ ଦରକାର। ପ୍ରଶ୍ନ ପଚାରିବାକୁ ଦେଖ, ବର୍ଷା ହେଉଛି, ହଜାର ହଜାର ଲୋକ ଅଛନ୍ତି ନା ନାଇଁ? ସେଠି ଓଦା ହେଇକି ଲୋକ ଖାଉଛନ୍ତି ନା ନାଇଁ? କହିଲେ କୋଉ ନେତା ପାଇଁ ମୋହନ ମାଝୀ ପାଇଁ ଆସିବେ ଏମିତି? ମୋହନ ମାଝୀର ନର୍ମାଲ ପ୍ରୋଗ୍ରାମରେ ପୁରା ମାନେ ସୁଇସ୍ ଟେଣ୍ଟ ଲାଗିଲେ ଲୋକ ବସୁନାହାନ୍ତି। ଦେଖ ଏଇଠି, ୟାକୁ କୁହନ୍ତି ନେତୃତ୍ୱ, ଆଗକୁ କୁହନ୍ତି। ହଁ, ଦେଖନ୍ତୁ ନେତୃତ୍ୱ ଦେଖ, ସୁଇସ୍ ଟେଣ୍ଟ ଲାଗିଲା ପରେ ବି ସିଟ୍ ଖାଲି ପଡୁଛି, ଖାଇବା ଥୁଆ ହଉଛି, ଲୋକ ଆସୁନାହାନ୍ତି। ମାନେ ବିଲକୁଲ ତାଙ୍କର କନେକ୍ଟ ନାହିଁ। ଆଉ ଏଠି କନେକ୍ଟଟା ଦେଖ, ଏ କନେକ୍ସନଟା ଦେଖ, ୟାକୁ କୁହନ୍ତି ନେତୃତ୍ୱ। ଏଠି ଭଲ ମାନେ ଯେମିତି ମୁଁ କହୁଥିଲି, ଆଶୀର୍ବାଦ ନେବା ପାଇଁ ଆସିଛନ୍ତି, ଆଶୀର୍ବାଦ ଦେବା ପାଇଁ ଆସିନାହାନ୍ତି। ଆମେ ସମସ୍ତେ ତାଙ୍କର ଛୁଆ। ପ୍ରିୟ ସୁର ଭାଇଙ୍କର ମାନେ ଏ ପପୁଲାରିଟିଟା ଆମେ କେହି ଛୁଇଁ ପାରିବାନି, କେବେ ବି ଛୁଇଁ। ଆଉ ଏଠି କୋଉ ଦଳ ହିସାବରେ ଆସୁନାହାନ୍ତି ସବୁ। ଦେଖନ୍ତୁ, ବିଜେପି ନେତା ଏଠି ଆସିକି ଯାଉଛନ୍ତି, ବିଜେଡି ବାଲା ଗଲେଣି, କଂଗ୍ରେସ ବାଲା ଗଲେଣି, ଅଞ୍ଚଳବାସୀ ଗଲେଣି, ସମସ୍ତେ। ଏଇଠି ଛୋଟ ବଡ଼ କେହି ନାହାନ୍ତି, କୋଉ ଜାତିର ନୁହନ୍ତି, କୋଉ ଭାଷାର ନୁହନ୍ତି। ଯେଉଁମାନେ ଆପଣଙ୍କ ଟିଭି ମାଧ୍ୟମରେ ଏଇନେ ଦେଖୁଥିବେ, ସମସ୍ତେ ବାହାରି ଯିବେଣି, କାହିଁକିନା ଅଫିସ୍ ଟାଇମ୍, ଲଞ୍ଚ ଟାଇମ୍ ପାଖାପାଖି ସବୁ ଏଇଠି କରିବେ। ଦେଖନ୍ତୁ, 12:30 ବେଳକୁ କେମିତି ଭିଡ଼ ହେବ ଏଇଠି। ସମସ୍ତେ ଜାଣିଛନ୍ତି ଏଇଟା ସୁର ଭାଇ ଆମ ନିଜ ଭୋଜି। ଏଇସବୁ ମିଶ୍ରଣ, ଏଇ ଯେଉଁ ଏକ୍ଜାକ୍ଟ ଏଇ ଯେଉଁ ଜିନିଷଟା ହେଉଛି, ଆପଣଙ୍କୁ ଲାଗୁନି ଗୋଟେ ମ୍ୟାଜିକ୍, ଗୋଟେ ମ୍ୟାଜିକାଲ ମୋମେଣ୍ଟ ଯାହାକୁ କୁହାଯାଏ? ଆଉ ଶ୍ରୀ ସୁରେଶ ରାଉତରାୟଙ୍କର ଏଇ ସେ ଏଇଥିରେ ହିଁ ଚଳନ୍ତି, ଏଇ ଯେଉଁ ଭଲ ପାଇବାରେ। ଯେହେତୁ ଆପଣ ଦେଖୁଛନ୍ତି ଏତେ ବୟସ ଯାଏଁ କାହିଁକି ଏତେ ଫିଟ୍ ଅଛନ୍ତି, ଏଇ ଆପଣଙ୍କ ଭଲ ପାଇବା, ମୋ ଭଲ ପାଇବା, ଅଞ୍ଚଳବାସୀଙ୍କ ଭଲ ପାଇବା, ତ ଠାକୁରଙ୍କର ଆଶୀର୍ବାଦ ଏମିତି ଆମ ସାଥିରେ ଥାଆନ୍ତୁ। ଏଇଭଳି ସେ ବଞ୍ଚିଥିବା ଦରକାର। ଏଇଭଳି ଗୁରୁ ସମସ୍ତଙ୍କୁ ଦରକାର, ସବୁ ରାଜ୍ୟରେ ଦରକାର। କାହିଁକିନା ଠିକ୍କୁ ଠିକ୍, ଭୁଲକୁ ଭୁଲ। ନୂଆ ପିଢ଼ି ଯେତେବେଳେ ଭୁଲ କରୁଛି, ତାକୁ ବି ଠିକ୍ କରିବା ପାଇଁ ତାଙ୍କ ପାଖେ ସେ ଶକ୍ତି ଅଛି। ତାଙ୍କୁ ଶୁଣିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ପୁରୀ ମନ୍ଦିରର ସେବାୟତଠୁ ଧର କି ଲିଙ୍ଗରାଜ ମନ୍ଦିରର ସେବାୟତଠୁ ଧର, ଯଦି ସେଠି ବି କିଛି ଅସୁବିଧା ଅଛି, ଶ୍ରୀ ସୁରେଶ ରାଉତରାୟଙ୍କୁ ଶୁଣିବେ, ଆଉ କାହାର ଶୁଣିବେନି। ସେଭଳି ବ୍ୟକ୍ତିତ୍ୱ ସେ ବନେଇଛନ୍ତି ଏବଂ ଜାଣିଛନ୍ତି ଯେ ଇଏ ଗୋଟେ ସ୍ୱଚ୍ଛ ଲୋକ, ଯାହା କହିବେ ଠିକ୍ କହିବେ। ତ ଅଭିନନ୍ଦନ ଶ୍ରୀ ସୁରେଶ ରାଉତରାୟଙ୍କୁ, ସୁର ଭାଇଙ୍କୁ, ଆମ ପ୍ରିୟ ସୁର ଭାଇଙ୍କୁ, ମୋ ବାପାଙ୍କୁ, ଯେ ଏଇଭଳି ଆମ ସାଥିରେ ରୁହନ୍ତୁ। ଖାଲି ମୋ ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁକି ଏଇଭଳି ବଞ୍ଚିକି ରୁହ, ଆମ ସ୍ୱାସ୍ଥ୍ୟ ଭଲ ରହୁ। ଆପଣଙ୍କର ବହୁତ ଜରୁରୀ ଅଛି ଏ ସମାଜକୁ।